ଘୁମୁସର ବରିଷ୍ଠ ନାଗରିକ ମଞ୍ଚର ପଞ୍ଚମ ବାର୍ଷିକ ଉତ୍ସବ ଅବସରରେ ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟମାନଙ୍କୁ ପରିଚୟପତ୍ର ବଣ୍ଟନ। ଘୁମୁସର ବରିଷ୍ଠ ନାଗରିକ ମଞ୍ଚର ପଞ୍ଚମ ବାର୍ଷିକ ଉତ୍ସବ ରବିବାର ଜାନୁଆରୀ 8 ତାରିଖ 2023 ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ଝାଙ୍କେରାଇ ଚଣ୍ଡୀପୀଠଠାରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସ୍ଥାୟୀ ସଭାପତି ସୋମନାଥ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହା ସହିତ ହେଲ୍ପ ଇଣ୍ଡିଆ ରାଜ୍ୟ ମୁଖ୍ୟ ଶ୍ରୀମତୀ ଭାରତୀ ଚକ୍ର ଓ ଭଞ୍ଜନଗର ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀଶଙ୍କର ଶତପଥୀ, ଦେବାଶ୍ରୀ ବ୍ରାହ୍ମା, ଶିବରାମ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉଲ୍ଲେଖନୀୟ ଅବଦାନ ପାଇଁ ଭେଟେରାନ ଖେଳାଳି ରାଧାକୃଷ୍ଣ ନାୟକ, ସଙ୍ଗୀତ ଶିକ୍ଷକ ଅଶୋକ ମହାପାତ୍ର, ପଣ୍ଡିତ ବିପ୍ରଚରଣ ସାହୁ ଇତ୍ୟାଦିଙ୍କୁ ମାନପତ୍ର ଓ ଉପଢୌକନ ସହ ସମ୍ମାନିତ କରାଯାଇଥିଲା। ବରିଷ୍ଠ ନାଗରିକମାନଙ୍କୁ ସରକାର ଯୋଗାଇ ଦେଉଥିବା ସମସ୍ତ ପ୍ରକାର ସୁବିଧା ସୁଯୋଗ ଓ ଯୋଜନାଗୁଡ଼ିକ କିପରି ବରିଷ୍ଠ ସଦସ୍ୟମାନେ ପାଇପାରିବେ, ସେ ବିଷୟରେ ମଞ୍ଚାସୀନ ବରିଷ୍ଠ ଅଧିକାରୀମାନେ ସୂଚନା ପ୍ରଦାନ କରିଥିଲେ। ସଭାପତି ଶ୍ରୀ ସୋମନାଥ ନାୟକ, ସମ୍ପାଦକ ଶ୍ରୀ ରବୀନ୍ଦ୍ରନାଥ ସାମନ୍ତ, କୋଷାଧ୍ୟକ୍ଷ ଶ୍ରୀ ପୀତାମ୍ବର ପରିଡ଼ା, ସହସମ୍ପାଦକ ଶ୍ରୀ ହରେକୃଷ୍ଣ ସାହୁ ଓ ଶ୍ରୀ ସନ୍ତୋଷ ପଣ୍ଡା ସମେତ 17 ଜଣିଆ କମିଟି 2023 ବର୍ଷ ପାଇଁ ନୂତନ କର୍ମକର୍ତ୍ତା ଭାବେ ଚୟନ କରାଯାଇଥିଲା।